ଥାନା ବାବୁଙ୍କ ଅମାପ ସମ୍ପତ୍ତି। ବରଗଡ଼ ଗାଇସିଲେଟ ଥାନା ଆଇଆଇସି ବୀରବର ଭଗତଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ସମ୍ବଲପୁର ଅଇଁଠାପାଲିରେ 77 ଲକ୍ଷ ଟଙ୍କାର ଦୁଇ ମହଲା ଘର ଅଛି। ସମ୍ବଲପୁର କବରପାଲିରେ 21 ଲକ୍ଷ ଟଙ୍କାର ଫାର୍ମ ହାଉସ୍ ଅଛି। ସମ୍ବଲପୁର ବଣେଇ ସୁନ୍ଦରଗଡ଼ରେ ରହିଛି 10ଟି ପ୍ଲଟ୍, ଯାହାର ମୂଲ୍ୟ 1 କୋଟି 11 ଲକ୍ଷ ଟଙ୍କା ହେବ। ଥାନା ବାବୁଙ୍କ ନାଁରେ ରହିଛି 16,68,000 ଟଙ୍କାର ବ୍ୟାଙ୍କ ଓ ଇନ୍ସ୍ୟୁରାନ୍ସ ଜମା। ଏଥିସହ 166 ଗ୍ରାମର ସୁନା ଅଳଙ୍କାର, ଦୁଇଟି ଚାରିଚକିଆ, ଦୁଇଟି ଦୁଇ ଚକିଆ ଯାନ ଥିବା ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ବି ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଗାଇସିଲେଟ ଥାନା ସରକାରୀ ବାସଭବନ ସହ ସମ୍ବଲପୁରର ଦୁଇଟି ସ୍ଥାନରେ ରେଡ୍ ହୋଇଛି। ଚଢ଼ାଉ ସମୟରେ ସମ୍ବଲପୁର ଟାଙ୍ଗରପାଲି ସ୍ଥିତ ଅନୁଗୁଳିଆପଡ଼ାରେ ଥିବା ତାଙ୍କ ବାସଭବନରୁ ଟଙ୍କା, ବ୍ୟାଙ୍କ ପାସବୁକ୍, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି।